ଟିଣ୍ଡର ଆପ୍ରୁ ସମ୍ପର୍କ ପରେ ଅପରାଧ ଏବଂ ଏହି ଘଟଣାକୁ ନେଇ ପୁଅ ଜେଲ୍ ଯିବା ଆଉ ଝିଅ ଥାନାରୁ ବେଲ୍ ପାଇବା, ଏବେ ଏଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଥାନାକୁ ଯାଇଥିଲେ ପୁଅ, ଅଭିଯୋଗ ଆଣିଥିଲେ ପୁଅ, ଜେଲ୍ ଗଲେ ପୁଅ। ଝିଅଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। ଅଭିଯୋଗ ଥିଲା ସମ୍ପର୍କ ସ୍ଥାପନ ପାଇଁ ରହିଥିବା ଟିଣ୍ଡର ଆପ୍ରେ ସେ ଜଣେ ଝିଅଙ୍କର ନିକଟତର ହୋଇଥିଲେ, କଥା ଆଗକୁ ବଢ଼ିଥିଲା। ପରବର୍ତ୍ତୀ ସମୟରେ ପୁଅଙ୍କୁ ଗୁଣ୍ଡାମାନେ ଆକ୍ରମଣ କରିଥିଲେ, ତାଙ୍କ କ୍ରେଡିଟ୍ କାର୍ଡରୁ ଟଙ୍କା ନେଇଥିଲେ, ଘରୁ 5 ଲକ୍ଷ ଟଙ୍କା ଆଣିବା ପାଇଁ ଫୋନ୍ କରିଥିଲେ। ପରବର୍ତ୍ତୀ ସମୟରେ କଥା ଓଲଟିଗଲା, ଝିଅ ଥାନାକୁ ଆସିଲେ, ପୁଅଙ୍କ ବିରୋଧରେ ଅଭିଯୋଗ ଆଣିଲେ। ଅଭିଯୋଗ ଥିଲା ତାଙ୍କୁ ନିଶା ଦେଇ ଦୁଷ୍କର୍ମ କରାଯାଇଛି। କିଏ ସତ କହୁଛି ଏବଂ କିଏ ମିଛ କହୁଛି ଜାଣିବା ପୂର୍ବରୁ ସାମାଜିକ କର୍ମୀ ଆଉ ସାମ୍ବାଦିକମାନଙ୍କର ଭିଡ଼ ଥାନାରେ ଦେଖିବା ପାଇଁ ମିଳିଥିଲା। ଆଉ ଦୀର୍ଘ ଦିନ ଧରି ଦ୍ୱନ୍ଦ୍ୱରେ ରହିବା ପରେ ପୋଲିସ ଏହି ନିଷ୍ପତ୍ତି ନେଲା। ଆଉ ପୋଲିସର ଏ ନିଷ୍ପତ୍ତି ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରିଛି। ଦର୍ଶକ ବନ୍ଧୁ, ଯୁବତୀଙ୍କ ବିରୋଧରେ ଲାଗିଥିବା ଅପରାଧିକ ଷଡ଼ଯନ୍ତ୍ର ଆଉ ଅପହରଣ ମାମଲାର ଧାରା 41 ଆଧାରରେ ନୋଟିସ୍ କରିଛି ପୋଲିସ। ବ୍ୟାଙ୍କ ମ୍ୟାନେଜରଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ଥଣ୍ଡା ପାନୀୟରେ ନିଶା ଦେବା ଅଭିଯୋଗରେ ଦଫା 328, ଦୁଷ୍କର୍ମ କରିଥିବା ଅଭିଯୋଗରେ ଦଫା 376 ଲାଗିଛି। ଶେଷରେ କୋର୍ଟ ଚାଲାଣ ହେଇଛନ୍ତି ପୁଅ ଜଣକ, ଅଭିଯୋଗକାରୀ ଜଣକ, ଆଉ ଜାମିନ ପାଇ ଘରକୁ ଫେରିଛନ୍ତି ଝିଅ ଜଣକ। ଦର୍ଶକ ବନ୍ଧୁ, ଏ ସମସ୍ତ ଘଟଣା ଆପଣଙ୍କୁ ଫିଲ୍ମର କାହାଣୀ ଭଳି ଲାଗୁଛି କି ନାହିଁ? ମୋ ସହିତ ଅଛନ୍ତି ମଧୁମିତା ମ୍ୟାଡ଼ାମ, ମଧୁମିତା ଏବଂ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ। ମୁଁ ବ୍ୟୋମକେଶ ଜାଣିବା ପାଇଁ ଚାହିଁବି, ଏ ଟିଣ୍ଡର ଆପ୍କୁ ନେଇ ଗତ 4 ଦିନ ହେବ ପ୍ରାଇମ୍ ଟାଇମ୍ରେ ବଡ଼ ବଡ଼ ଖବର ସବୁ ଚାଲିଛି। ପୁଅ ଆଣିଥିଲା ଅଭିଯୋଗ ଝିଅ ବିରୁଦ୍ଧରେ ଯେ ତାକୁ ଟେଣ୍ଡର ଆପ୍ ଯୋଗେ ଘରକୁ ଡକାଗଲା ଏବଂ ପରସ୍ପର ଭିତରେ ସମ୍ପର୍କ ତିଆରି ହେଲା, ପରବର୍ତ୍ତୀ ସମୟରେ ତାଙ୍କଠାରୁ ଟଙ୍କା ଲୁଟ୍ କରାଗଲା। କିନ୍ତୁ ଏ ଅଭିଯୋଗ ପରେ ପୁଅ ଜେଲ୍ ଗଲେ, ଝିଅ ଥାନାରୁ ଜାମିନ ପାଇ ଘରକୁ ଫେରିଲେ। କେମିତି ଦେଖୁଛନ୍ତି ପୁରା ମାମଲାକୁ ବ୍ୟୋମକେଶ?
ଦେଖନ୍ତୁ, ଏଇଟା ପ୍ରଥମ ଘଟଣା ନୁହେଁ, ଏଭଳି ଅନେକ ଘଟଣା ଆଗରୁ ଘଟିଛି। ଏଠି ଟୋଟାଲ ସିଷ୍ଟମ ଆପଣଙ୍କର ଆଇନ ଠାରୁ ଆରମ୍ଭ କରିକିରି ସୋସିଆଲ ସେକ୍ଟର ଠାରୁ ଆରମ୍ଭ କରିକିରି ଜର୍ଣ୍ଣାଲିଷ୍ଟଙ୍କ ଠାରୁ ଆରମ୍ଭ କରିକି ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତେ କେହି ଚିନ୍ତା କରୁନାହାନ୍ତି ଯେ ପୁରୁଷଟିଏ କେତେ ହାରାସ ହେଉଛି। ଏଇ ଘଟଣାଟିକୁ ଦେଖନ୍ତୁ, ସେ ମୁଁ ଯାହା ତାର ଷ୍ଟେଟମେଣ୍ଟଟାକୁ ଶୁଣୁଥିଲି, ସକାଳ 7ଟାରୁ ସେ ଯାଇକି ପୋଲିସ ଷ୍ଟେସନରେ ବସିଛି, ତା କଥା କେହି ଶୁଣୁନାହାନ୍ତି। 11ଟା ବେଳକୁ ତାକୁ ଡାକିକି ପଚାରୁଛନ୍ତି ଏବଂ ସିଏ ଏଫଆଇଆର ଲଞ୍ଚ କରୁଛି ଏବଂ ସେ ପିଲାଟି ପଛରେ 376ରେ ଯୋଉଠି ନିଜେ ଝିଅ ବି ଆଡମିଟ୍ କରୁଛି, ପୁଅ ବି ଆଡମିଟ୍ କରୁଛି, ସେମାନଙ୍କର କନସେଣ୍ଟରେ ରିଲେସନସିପ୍ ଥିଲା ବୋଲି ପୁଅ ନା ଏଗନେଷ୍ଟରେ ସମ୍ପୃକ୍ତ ଚନ୍ଦ୍ରଶେଖରପୁର ଥାନାର ଭାରପ୍ରାପ୍ତ ଅଧିକାରୀ ତାଙ୍କ ନାଁରେ 376ରେ କେସ୍ ଲଞ୍ଚ କରୁଛନ୍ତି। ଏଇଟା ବାସ୍ତବିକ ଏକ ଦୁଃଖର ଘଟଣା, ଯାହାକୁ ସୁପ୍ରିମକୋର୍ଟର ଗାଇଡଲାଇନ ଆପଣଙ୍କୁ 2019ରେ ସୁପ୍ରିମକୋର୍ଟ
ତ ଆପଣ ଭାବୁଛନ୍ତି କି ଯଦି ଗୋଟିଏ ଅଭିଯୋଗ ପୁଅ କରେ ଆଉ ଗୋଟିଏ ଅଭିଯୋଗ ଝିଅ କରେ, ଝିଅର ଅଭିଯୋଗକୁ ଆମେ ଗୁରୁତ୍ୱର ସହିତ ଶୁଣୁଛୁ, ପୁଅର ଅଭିଯୋଗକୁ ଆମେ ଖାମଖିଆଲି ଢଙ୍ଗରେ ଶୁଣୁଛୁ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏଇ
ପ୍ରଥମ ଏଫଆଇଆର ଦେଲେ ପୁଅ, କିନ୍ତୁ ଜେଲ୍ ଗଲେ ପୁଅ। କାଉଣ୍ଟର ଏଫଆଇଆର ଦେଲେ ଝିଅ, କିନ୍ତୁ ଥାନାରୁ ବେଲ୍ ପାଇଗଲେ ଝିଅ। ଏ ପୁରା ମାମଲା ମ୍ୟାଡ଼ାମ ମଧୁମିତା,
ନା, ମୁଁ ସେ ଝିଅ ସହିତ ଆଉ ପୁଅ ସହିତ ମଧ୍ୟ ଡିସ୍କସନ୍।
ଆପଣ ମଧ୍ୟ ଥାନା ପାଖରେ ଥିଲେ ମ୍ୟାଡ଼ାମ ମଧୁମିତା।
ହଁ, ଝିଅ ମୋ ପାଖକୁ ଆସିଥିଲା, କମ୍ପ୍ଲେନ୍ ମୋତେ ଦେଇଥିଲା, ଆଉ ସେ ପୁଅ ସାଙ୍ଗେ ବି ମୁଁ ଡିସ୍କସନ୍ କରିଛି।
ହଁ ହଁ, ଆପଣ କେତେବେଳେ କମ୍ପ୍ଲେନ୍ ପାଇଲେ? ଥାନାରେ ଏଫଆଇଆର ହେଲା ପରେ ନା ନାହିଁ?
ନାଇଁ, ସେ ଯେତେବେଳେ
ପୁଅ ଯେତେବେଳେ ଥାନାକୁ ଗଲା ତାପରେ ଝିଅ ଆପଣଙ୍କ ପାଖକୁ ଆସିଲେ।
ମୋ ପାଖକୁ ଆସିଥିଲା, ମୋତେ ଫୋନ୍ କରିଥିଲା ଯେ ଏମିତି ମୋ ନାଁରେ ପୁଅ ମୋ ନାଁରେ ଏଫଆଇଆର୍ ଦେଇଛି ଆଉ ମୋର 4 ଜଣ 3 ଜଣ ସହଯୋଗୀ ଅଛନ୍ତି ବୋଲି ମୁଁ କିଡ଼ନାପ୍ କରୁଛି ବୋଲି ଦେଇଛି।
ହଁ,
ତାପରେ ମୁଁ
ପୁଅ କ'ଣ ସତରେ କିଡନାପର ଶିକାର ହେଇନି?
ନା,
ପୁଅ ଘରକୁ ଫୋନ୍ ହେଇନି 5 ଲକ୍ଷ ଟଙ୍କା ଦିଅନ୍ତୁ ବୋଲି?
ସେଟା ଝିଅ କରିନି, ଝିଅ କିଡ଼ନାପ୍ କରିନି। ଶୁଣନ୍ତୁ, ଯେତେବେଳେ ଦୁଇ ଜଣଙ୍କ ଭିତରେ ଅନ୍ତରଙ୍ଗ ମୁହୂର୍ତ୍ତ ହେଇଛି, ସେତେବେଳେ ପୁଅ ଭିଡ଼ିଓ କରିବାଟା କ'ଣ ଠିକ୍ ଥିଲା? ଯଦି ଭିଡ଼ିଓ କଲା, ଭିଡ଼ିଓ ପରେ ତାକୁ ସେ କହିଛି
ପୁଅ ଭିଡ଼ିଓ କଲାବେଳେ ଝିଅ କ'ଣ କରୁଥିଲା?
ଝିଅ ଅପୋଜ କରିଛି, ଝିଅ ଅପୋଜ କରିଛି, କିନ୍ତୁ ପୁଅ ଜବରଦସ୍ତ କରିଛି, କାଳେ ଝିଅ ମୋ ହାତରୁ ଖସିଯିବ।
ଅପୋଜ କରି ଜଣେ ଜଣଙ୍କ ସହିତ ସମ୍ପର୍କ ରକ୍ଷା କରିପାରିବ ମୋବାଇଲରେ?
ହଁ, ହେଇପାରିବ, ହେଇପାରିବ।
ବ୍ୟୋମକେଶ ବାବୁ, ଆପଣ ତ
ଶୁଣନ୍ତୁ, ଶୁଣନ୍ତୁ, ସେ ନିଶାର ଅବସ୍ଥାରେ ଥିଲେ।
କେବେ ନୁହେଁ, କେବେ ନୁହେଁ, ଯଦି ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଗୋଟେ ଜିନିଷ, କୌଣସି ପ୍ରକାର ଭାବରେ ୱିଦାଉଟ୍ କନସେଣ୍ଟରେ ଜିନିଷଟା ହେଇପାରିବ ନାହିଁ।
ଶୁଣନ୍ତୁ,
ସେ ଦି ଜଣ ଯାକ କହୁଛନ୍ତି ଆମେ ନିଶାରେ ଥିଲୁ, ଦି ଜଣ ଯାକ ବୋଥ ଆର ସାଙ୍ଗ ହେଇକିରି ପିଇଛନ୍ତି।
ସେ ପୁଅ ତ ନିଜେ ଦେଖନ୍ତୁ, ତାର ବାଇଟ୍ ଦେଖନ୍ତୁ, ପୁଅର ବାଇଟ୍ ଦେଖନ୍ତୁ, ପୁଅ ମାନିଛି, ପୁଅ ମାନିଛି।
ଆପଣ ନିଜେ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ନିଜକୁ ନିଜେ ପଚାରନ୍ତୁ, ଗୋଟେ ଲୋକ କେବେ ହେଲେ without consent of a girl ଗୋଟେ ପୁଅଟେ ଭିଡ଼ିଓ ସୁଟିଂ କରିପାରିବ କି? ସେ ଭିଡ଼ିଓଟାକୁ ଆଉଥରେ ଆପଣମାନେ ତର୍ଜମା କରନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ସେ ପୁଅ ଡାକିଥିଲା କାହିଁକି ଆପଣ ଜାଣିଛନ୍ତି? 2 ତାରିଖରେ ବାହାରେ
ପୁଅ ଡାକିଥିଲା ନା ଦୁଇ ଜଣ?
ବୋଥ ଡାକିଥିଲେ, ପୁଅ ଡାକି ନଥିଲା, ବୋଥ ସାଙ୍ଗ ହେଇକି ଡକାଡକି ହେଇକି ଯାଇଥିଲେ।
ବୁଲୁଛନ୍ତି ନା, ପୁଅ ଡାକିଥିଲା। ଶୁଣନ୍ତୁ, ଝିଅ ମୋତେ ଯାହା କହିଛି, ଝିଅ କହିଛି ଯେହେତୁ ସେ ବ୍ୟାଙ୍କରେ ଜଣେ ମ୍ୟାନେଜର ଅଛି, ମୋର ଗୋଟେ ସ୍କୁଟି ଦରକାର, ଯେହେତୁ ଆମେ ଫ୍ରେଣ୍ଡ ହେଇଛୁ 4 ମାସ ହେଲା, ମୋର ଗୋଟେ ସ୍କୁଟି ଦରକାର, ସେ ମୋତେ ଗୋଟେ ଲୋନ୍ କରିଦେବେ, ସେଥିପାଇଁ
ଲୋନ୍ କରିଦେବ ବୋଲି ଆପଣ ତା ଘରକୁ ଚାଲିଯିବେ?
ଜଣେ ଲୋକ ଲୋନଟା କରିଦବ ବୋଲି ସେ ବ୍ୟାଙ୍କରେ ଲୋନ କରିବ ନା ତା ଘରେ ଯାଇକି ମଦ ପିଇକି ଲୋନ କରିବ?
ତାଙ୍କର 4 ମାସ ହେଲା ତାଙ୍କର ଯେହେତୁ କଥାବାର୍ତ୍ତା ଚାଲିଛି, ଜଣେ ଲୋନ୍ କରିଦେବ ତା ଉପରେ ଭରସା ଆସିଲା, ସେଥିପାଇଁ ସେ ଯାଇଥିଲା।
ତାମାନେ ତା ସାଙ୍ଗ ହେଇକି ଯାଇକି ମଦ ପିଇବେ?
ତାପରେ ସେ ତାକୁ
ଆପଣ କୋଉଠି ନା କୋଉଠି ଆପଣ ନିଜେ ଚିନ୍ତା କରନ୍ତୁ, କୋଉଠି ନା କୋଉଠି ଆ ଭିତରେ ଗୋଟେ କଣ ଗୋଟେ ମିଛ କଥାଟା ଆସୁଛି ନା ନାହିଁ?
ନାଇଁ, ପୁଅ କହୁଛି ଶୁଣନ୍ତୁ, ଆପଣ ଶୁଣ, ଘରୁ ସେ ଯାଇନଥିଲା, ଘରୁ 2 ଜଣ ସାଙ୍ଗ ହେଇକି ବ୍ୟାଙ୍କ ଯାଇଥାନ୍ତେ।
ଗୋଟେ ଲୋକ ବ୍ୟାଙ୍କରେ ଲୋନ କରିବ ନା ତା ଘରକୁ ଯାଇକି ମଦ ପିଇକି ଲୋନ କରିବ?
ସେମାନେ ଫ୍ରେଣ୍ଡ ହେଇଥିଲେ, କାଲି ଖାଇଥିଲେ, 2 ତାରିଖରେ ସେମାନେ ଏକାଠି ବସି ଖାଇଛନ୍ତି। ସେ ଡାକିଛି ଆସ ଯିବା ଆମେ ବ୍ୟାଙ୍କ। ତାପରେ ସେ କୋଲ୍ଡ ଡ୍ରିଙ୍କସ୍ ଦେଇଛି, କୋଲ୍ଡ ଡ୍ରିଙ୍କସରେ ନିଶା ଦେଇଛି, ତାପରେ ସେମାନେ ମଦ ପିଇଛନ୍ତି, ମଦ ପରେ ସେକ୍ସ କରିଛନ୍ତି। ସେକ୍ସ କରିବ ବୋଲି ତାପରେ କ'ଣ ଭିଡ଼ିଓ କରିକି ବ୍ଲାକମେଲ କରିବ ନା?
ଭିଡିଓଟା କେମିତି ଜଣେ କେମିତି କରିବ ସାଙ୍ଗ ହେଇକି ମଦ ପିଇବା? ଆପଣ ଯଦି କିଏ କରିଛି?
କ'ଣ ପୁଅ ଭିଡ଼ିଓ କରିଛି? ଝିଅ ପୁଅ କରିଛି, ଝିଅ କରିନି, ପୁଅ କରିଛି।
ଝିଅ ହିଁ ଭିଡିଓ କରିଛି, ସାଙ୍ଗ ହେଇକି ସାଙ୍ଗ ହେଇ ମିଶିକିରି କରିଛନ୍ତି, ନିଜେ ଆଡମିଟ୍ କରୁଛନ୍ତି ସାଙ୍ଗ ହେଇକି କରିଛନ୍ତି।
ନା ନା, ପୁଅ ଭିଡ଼ିଓ କରିଛି, ଝିଅ କରିନି। କୌଣସି ଝିଅ ଚାହେଁନି ମୋ ଭିଡ଼ିଓ କରାଯାଉ।
ଖାଲି ତା ମାନେ ପୁଅଟା ଚାହେଁ ତାର ଲଙ୍ଗଳା ଫଟୋଟା ମାର୍କେଟରେ ବୁଲିବ ବୋଲି।
ତାପରେ ହଁ, ପୁଅ କହିଛି ବ୍ଲାକମେଲ କରିବି, ଭଲ ଝିଅ।
ଆପଣ ପୁଅ, ଆପଣ ବଞ୍ଚିବାର ଅଧିକାର ଆଜ୍ଞା ସମସ୍ତଙ୍କର ଅଛି।
ଶୁଣନ୍ତୁ ଶୁଣନ୍ତୁ
ଗୋଟେ ଝିଅକୁ ଚଟକଣା ମାରିଲେ ତାକୁ ଯେମିତି କଷ୍ଟ ହଉଛି, ଗୋଟେ ପୁଅକୁ ଚଟକଣା ମାରିଲେ ତାକୁ ବି କଷ୍ଟ ହଉଛି।
ଶୁଣନ୍ତୁ, ଝିଅ ଯେହେତୁ ସୁନ୍ଦର ଅଛି, ଭଲ ପାଠ ପଢିଛି, ଜଣେ ଲେକ୍ଚର ଅଛି, ତାକୁ ମୁଁ ମାଗଣା ମାଗଣା ପାଇଯିବି।
ଆଉ ପୁଅଟା ଅସୁନ୍ଦର ଅଛି, ପୁଅଟା ଅସୁନ୍ଦର, ପୁଅ ବ୍ୟାଙ୍କରେ ଚାକିରି କରିଛି, ଖାଲି ଝିଅଟାଟି ଖାଲି ସୁନ୍ଦର ଗୋଟା ବୋଳା ହେଇଥିଲା, ପୁଅଟାଟି ସୁନ୍ଦର ନୁହଁ।
ଶୁଣନ୍ତୁ ଶୁଣନ୍ତୁ, ଯେ ପିଲା ତ ଇଂଲିଶରେ ପିଜି କରିଛି, ଏ ପିଲା କ'ଣ କରିଛି?
ପୁଅ ତ ହ୍ୟାଣ୍ଡସମଟା ଆମେ କହୁଛୁ, ଏ ବ୍ୟାଙ୍କରେ ଚାକିରି କରିଛି।
ସେ କି ବ୍ୟାଙ୍କ?
ଆଉ ଆପଣ ଯଦି ପୁଅ, ଆପଣ
ତେଣୁ ଶୁଣନ୍ତୁ, ଯେହେତୁ
ଯୋଉ ବ୍ୟାଙ୍କରେ ହଉନା କାହିଁକି, ତାଙ୍କୁ ତ ବ୍ୟାଙ୍କରେ ଲୋନ୍ ପାଇଁ ଯାଇଥିଲେ
ସେ ତ ଚାକିରି କରିଛି, ଏଜୁକେଟେଡ ପର୍ସନ।
ଶୁଣନ୍ତୁ, ଝିଅର ଚଏସ୍ ନୁହଁ ସେ ପୁଅ।
ଆଉ ଝିଅର ଚଏସ୍ ନୁହଁ, ସାଙ୍ଗ ହେଇକି ମଦ ପିଇକି ସେକ୍ସ କରୁଥିଲେ କେମିତି?
ଚଏସ୍ ହେଇଥିଲେ ତ, ଚଏସ୍ ହେଇଥିଲେ ତାହେଲେ ଦୁଇ, ଶୁଣନ୍ତୁ, ଚଏସ୍ ହେଇଥିଲେ ଚଏସ୍ ହେଇଥିଲେ, ଶୁଣନ୍ତୁ, ଚଏସ୍ ହେଇଥିଲେ 2 ଦିନ ଭିତରେ ତାଙ୍କର ସମ୍ପର୍କ ଭାଙ୍ଗି ନଥାନ୍ତା।
ତା ମାନେ ମଜା କରୁଥିଲା, ସେ ଯାଇ ମଜା କରୁଛି, ତାକୁ ଠକିବା ପାଇଁ ଗୋଟେ ପ୍ଲାନ୍ କରୁଥିଲେ ଏମାନେ।
ଏଟା ପ୍ରେମର ସମ୍ପର୍କ ନଥିଲା। ଯିଏ ଯାହାକୁ ପ୍ରେମ କରେ ଏତେ ସହଜରେ ଭାଙ୍ଗେନି କି ଏତେ ସହଜରେ ଯୋଡ଼ି ହୁଏନି।
କିଏ କହୁଛି ପ୍ରେମ କରିବା ଲୋକ ଭିଡିଓ ସୁଟିଂ କରିବେନି ମଦ ପିଇକିରି? ମଦ ପିଇକିରି କୌଣସି ଲୋକ ଭିଡିଓ ସୁଟିଂ କରିବେ ନାହିଁ ପ୍ରେମ କରୁଥିବା ଲୋକ।
ଶୁଣନ୍ତୁ, ଏମାନେ ଶୀଘ୍ର ଚାହୁଁଛନ୍ତି, ଶୀଘ୍ର ସେକ୍ସ। ବର୍ତ୍ତମାନ ଆଜିକାଲି ଯୋଉ ନେଟ୍ରେ ଶୀଘ୍ର ସେକ୍ସ, ଶୀଘ୍ର ପଇସା, ଶୀଘ୍ର ବାହା ହବୁ, ଏଇଟା ଗୋଟେ ମାଧ୍ୟମ ହେଲା ଆମେ ଝିଅକୁ ଫସେଇ ବାହା ହେବା,
ଶୀଘ୍ର ବ୍ଲାକମେଲିଂ, ଯେତେ ଶୀଘ୍ର କରି ଶୀଘ୍ର ବ୍ଲାକମେଲିଂ କରିକି ପଇସାଟା କେମିତି ଆଦାୟ କରିବୁ। କେବଳ ପଇସା ଆଦାୟ କରିବା ପାଇଁ ଏହା ଏକ ବାଟ।
ପଇସା ଆଦାୟ କରିବା ପାଇଁ।
ଝିଅକୁ ଫସେଇ ବାହା ହେବା।
ତ ମ୍ୟାଡାମ ମଧୁମିତା,
କେବଳ ପଇସା ଆଦାୟ କରିବା ପାଇଁ ବ୍ଲାକମେଲିଂ କରିକି ପଇସା ଆଦାୟ କରିବା ପାଇଁ ଗୋଟେ ବାଟ।
ଝିଅ ବା ରୋଜଗାର କରୁଛି, 50,000 ପାଉଛି, ତାର ପଇସା କ'ଣ ଦରକାର?
ତାର ପଇସା ଦରକାର ନାହିଁ, ଯାଇ କି ଅଦ୍ଭୁତ କଥା।
ତାର ବାପାର ନାହିଁ, ତା ମାର ପଇସା ନାହିଁ, ସବୁ ସେ ମାଗିନି ପଇସା, ତାର ସହଯୋଗୀ ମାନେ ମାଗିଛନ୍ତି।
ତାହେଲେ 5 ଲକ୍ଷ ଟଙ୍କା ତାଙ୍କ ଘରକୁ ଫୋନ କରି ମାଗୁଥିଲେ କେମିତି? ତାର ସହଯୋଗୀ ମାନେ ମାଗିଛନ୍ତି, ତାର ସହଯୋଗୀ ମାନେ ମାଗିଛନ୍ତି।
କାହିଁକି ମାଗିଛନ୍ତି ଶୁଣନ୍ତୁ, ସେ ତାକୁ ବ୍ଲାକମେଲ କରିଛି, ତୋ ଭିଡ଼ିଓ ମୁଁ ବାହାରେ ବୁଲେଇବି, ଯଦି ତୁ ମତେ ବାହା ନ ହବୁ ମୁଁ ବାହାରେ ବ୍ଲାକମେଲ କରିଛି। ସେ ତାକୁ ଡାକିକି ନେଇଛି, ମୋ ମୁଣ୍ଡ
ଆପଣ
ତାର ଉତ୍ତର କ'ଣ 5
ବୁଲାଉଛି।
ନିଜେ ଚିନ୍ତା କରନ୍ତୁ, କିଏ କହିବ କି ତାର
ଲକ୍ଷ ଟଙ୍କା? 5 ଲକ୍ଷ ଟଙ୍କା ମାଗିବା? ମ୍ୟାଡାମ ମଧୁମିତା, ମ୍ୟାଡାମ ମଧୁମିତା, ନା ନା ନା, ମଧୁମିତାଙ୍କ ସହିତ ମୋର ଗୋଟେ କଥା ଜାଣିବାର ଅଛି।
ମାଗି ଝିଅ ମାଗିନି, ଝିଅ ମାଗିନି, ସେ 4 ଜଣ ସହଯୋଗୀ ମାଗିଛନ୍ତି।
ମଧୁମିତା, ଯେ ମୋତେ କୁହନ୍ତୁ, ଜଣେ ଜଣଙ୍କ ସହିତ ସମ୍ପର୍କ ସ୍ଥାପନ କଲା, ସେ ଟିଣ୍ଡର ଆପ୍ ଯୋଗୁଁ ହଉ ଅନ୍ୟ କୌଣସି ସୂତ୍ରରୁ ହଉ, ଟିଣ୍ଡର ଆପ୍ରୁ ସମ୍ପର୍କ ବଢ଼ିଲା, ଶାରୀରିକ ସମ୍ପର୍କ ହେଲା, ଏସବୁ ଠିକ୍ ଅଛି। ମନେ କରନ୍ତୁ ଦୁଇ ଜଣଙ୍କ ଭିତରେ କୌଣସି କାରଣରୁ ମତ ପାର୍ଥକ୍ୟ ହେଲା, କିନ୍ତୁ ଏହାର ଅର୍ଥ କ'ଣ ଏଇଆ କ୍ରେଡ଼ିଟ୍ କାର୍ଡ଼ ଯୋଗେ ସମ୍ପୃକ୍ତ ଯୁବକଙ୍କର କ୍ରେଡ଼ିଟ୍ କାର୍ଡ଼ରୁ ପଇସା ଉଠେଇବା, ତାଙ୍କ ଘରକୁ ଫୋନ୍ କରି 5 ଲକ୍ଷ ଟଙ୍କା ମାଗିବା ଏବଂ 4-5 ଜଣ ଯୁବକକୁ ଏଇ କାମରେ ଲଗେଇବା? ଆପଣଙ୍କର ଯଦି ଭିଡ଼ିଓ ପାଖରେ କଥା ଅଛି ତାହେଲେ ଭିଡ଼ିଓ ପାଖରେ ରହିଥାନ୍ତେ ଯେ ଭିଡ଼ିଓ ଦେଲା ପରେ ଯାଇ ତୁ ଯିବୁ, ଆକୁ ଅଟକା ଯାଇ ପାରିଥାନ୍ତା, ପୋଲିସକୁ ଖବର ଦିଆଯାଇ ପାରିଥାନ୍ତା। ପୋଲିସକୁ ଖବର ଦେଲେ ନାହିଁ ଯୁବତୀ ଜଣକ, ପୋଲିସ ପାଖରେ ଇନଫର୍ମେସନ ଦେଲେ ନାହିଁ ଯେ ମୋତେ ଜଣେ ଯୁବକ ଜବରଦସ୍ତି ନିଶା ଦେଇ ମୋ ସହିତ ସମ୍ପର୍କ ରଖି ଭିଡ଼ିଓ କରିଦେଇଛି। ପୋଲିସ ହୁଏତ ପ୍ରଥମରୁ ଯାଇ ଗିରଫ କରିଥାନ୍ତା। ଏ ସମସ୍ତ କଥା ନ କରି ଟୋକା ପିଲାଙ୍କୁ କିଛି ଗୁଣ୍ଡାମାନଙ୍କୁ ଲଗେଇ କ୍ରେଡ଼ିଟ୍ କାର୍ଡ଼ ଯୋଗେ ଟଙ୍କା ଉଠାଗଲା, ଘରକୁ ଫୋନ୍ କରାଗଲା ଏବଂ ପରବର୍ତ୍ତୀ ସମୟରେ ଅଦ୍ଭୁତ ଘଟଣା ଘଟୁଛି, ଯେତେବେଳେ ପୁଅ ଜେଲ୍ ଯାଉଛି, ଝିଅ ଘରକୁ ଯାଉଛି। ତା ମାନେ ଏଠି କ'ଣ ଯେକୌଣସି ଯଦି ପୁଅ ଝିଅଙ୍କ ଭିତରେ ଗୋଟେ ବିବାଦ ହେଲା ତାହେଲେ ପୁଅମାନେ ସବୁବେଳେ ଦୋଷୀ, ଝିଅମାନେ ସବୁବେଳେ ନିର୍ଦ୍ଦୋଷ, ଏଇଭଳି ଏକ ଘଟଣାକୁ ଆମେ ପ୍ରମାଣ କରିବା ପାଇଁ ଚାହୁଁଛୁ କି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଝିଅ ଭାବିନଥିଲା ଯେ ବାହାରେ ମୁଁ ଏମିତି ଏକ୍ସପୋଜ ହେବି, କାରଣ ମୋର ଫଟୋଟା ଯଦି ବାହାରେ ବ୍ଲାକମେଲ କରୁଛି ବାହା ନହେଲେ, ତେଣୁ ମୁଁ ତାକୁ କେଉଁ ଉପାୟରେ ତାକୁ ଡିଲିଟ୍ କରିବି। ସମସ୍ତେ ଥାନାକୁ ଯିବାକୁ ଭଲ ପାରୁଛନ୍ତି, ସେ ଜାଣିନଥିଲା।
ଠିକ ଅଛି, ଡିଲିଟ୍ କରିପାରିଥାନ୍ତେ, ଡିଲିଟ୍ କରି, କିନ୍ତୁ ଘରକୁ 5 ଲକ୍ଷ ଟଙ୍କା ମାଗୁଥିଲେ କାହିଁକି?
ଶୁଣନ୍ତୁ, ସେ ଜାଣିନଥିଲା, ସେ ଝିଅ ମାଗିନି।
ଟଙ୍କା ନଦେଲେ ସେ ପୁଅ ଯାଇପାରିବନି।
ଝିଅର କଲ୍ ଲିଷ୍ଟ ବାହାରିଛି କି? ଆପଣ ପାଇଛନ୍ତି କି ଝିଅର କଲ୍ ଲିଷ୍ଟ? ଝିଅ 5 ଲକ୍ଷ ମାଗିଛି କି?
ଝିଅ ପରା ବ୍ୟବହାର କରିଛି ଅଲଗା ପୁଅମାନଙ୍କୁ, ଝିଅ ବ୍ୟବହାର କରେଇଛି।
ହଁ, ଶୁଣନ୍ତୁ, ସେ ଡିଲିଟ୍ ପାଇଁ ବ୍ୟବହାର କରିଛି, ପଇସା ପାଇଁ ପାଇନି।
ସେମାନେ ଝିଅଙ୍କର କାମ ହେଲା ସେମାନେ ପୁଅମାନଙ୍କୁ ବ୍ୟବହାର କରିବେ।
ନୋ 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 ନୋ, ସେ ଭିଡ଼ିଓ
ପୁଅମାନଙ୍କୁ ବ୍ୟବହାର କରିଲେ ସିଏ ଆରାମରେ ଘରେ ଯାଇକି ବର୍ତ୍ତମାନ ମଉଜ କରୁଛି ଝିଅ, ଯିଏ ମୁଖ୍ୟ କଲପ୍ରିଟ, ଯାହା ଯୋଗୁ ଏ ନାଟକ, ଯାହା ଯୋଗୁ ଏ ଡ୍ରାମା, ସିଏ ବର୍ତ୍ତମାନ 41 CrPC notice ପାଇକି ଯାଇକି ଘରେ ମଉଜ କଲାଣି।
ବ୍ୟୋମକେଶ ବାବୁ,
ବିଚରା ଇଏ ଚାରିଟାକ ପିଲା, ପୁଅ ପିଲା ଚାରିଟାକ ଭିତରକୁ ପଶିକି ଗଲେ।
ଇଏ ଯୋଉ ପୀଡ଼ିତ ହେଇଛି, ଯୋଉ ରେପ୍ ହେଇଛି, ତାକୁ କିଏ ଫେରେଇବ ତାର କମ୍ପନସେସନ?
କୋଉଠି କି ରେପ୍? ଦି ଜଣ ମଦ ପିଇକି ମଉଜ କରୁଛନ୍ତି।
ନା ନା, ମୋଟେ ମଉଜ ନୁହନ୍ତୁ, ଆପଣ କାହିଁ ମଉଜ ଭାବୁଛନ୍ତି?
ରେପ୍ ମାନେ କଣ?
ନା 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 ନା।
ରେପ୍ ମାନେ ତ ମେଡିକାଲ ଯିବା କଥା, ରେପ୍ ମାନେ ମେଡିକାଲ ଯିବା କଥା।